ଜନକ ଘଟଣା ଯାହା ଏପ୍ରିଲ 2026ରେ ଓଡ଼ିଶାର କେଉଁଝର ଜିଲ୍ଲା, ପାଟନା ବ୍ଲକରେ ଘଟିଥିଲା। ଏହି ମାମଲାର ସମ୍ପୂର୍ଣ୍ଣ ବିବରଣୀ ନିମ୍ନରେ ପ୍ରଦାନ କରାଯାଇଛି। ହତ୍ୟା କଣ? ଜିତୁ ମୁଣ୍ଡା ନାମକ ଜଣେ ବ୍ୟକ୍ତି ତାଙ୍କ ନିଜ ଭଉଣୀ, କାଲରା ମୁଣ୍ଡା, ଙ୍କ କଙ୍କାଳକୁ ଏକ ବସ୍ତାରେ ପ୍ୟାକ୍ କରି ଏକ ବ୍ୟାଙ୍କକୁ ନେଇଯାଇଥିଲେ। ସେ ଏହା କରିଥିଲେ କାରଣ ବ୍ୟାଙ୍କ ତାଙ୍କ ଭଉଣୀଙ୍କ ମୃତ୍ୟୁର ପ୍ରମାଣ ମାଗୁଥିଲା, ଯାହା ଦ୍ୱାରା ସେ ତାଙ୍କ ଆକାଉଣ୍ଟରେ ଜମା ହୋଇଥିବା ଟଙ୍କା ଉଠାଇପାରିବେ। ସମ୍ପୂର୍ଣ୍ଣ କାହାଣୀ। ମୃତ୍ୟୁ: ଜିତୁଙ୍କ ଭଉଣୀ ଜାନୁଆରୀ 2026ରେ ମୃତ୍ୟୁବରଣ କରିଥିଲେ ଏବଂ ଆଦିବାସୀ ରୀତିନୀତି ଅନୁସାରେ ତାଙ୍କୁ କବର ଦିଆଯାଇଥିଲା। ବ୍ୟାଙ୍କ ବାଲାନ୍ସ: ତାଙ୍କ ଆକାଉଣ୍ଟରେ, ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ, ମଲ୍ଲିପୋଷି ଶାଖା, ପ୍ରାୟ 19,400 ଜମା ହୋଇଥିଲା। ସମସ୍ୟା: ଜିତୁ ଅନେକ ଥର ବ୍ୟାଙ୍କକୁ ଆସିଥିଲେ, କିନ୍ତୁ ତାଙ୍କର କୌଣସି ନାମୀ ନଥିଲା। ଜିତୁ କୁହନ୍ତି ଯେ ବ୍ୟାଙ୍କ କର୍ମଚାରୀମାନେ ତାଙ୍କୁ ଆକାଉଣ୍ଟଧାରକଙ୍କୁ ଆଣିବାକୁ କହିଥିଲେ, ଯଦିଓ ସେ ସେମାନଙ୍କୁ କହିଥିଲେ ଯେ ତାଙ୍କ ଭଉଣୀଙ୍କ ମୃତ୍ୟୁ ହୋଇଛି। ବାଧ୍ୟବାଧକତା: ଜିତୁ ଜଣେ ନିରକ୍ଷର ଆଦିବାସୀ ବ୍ୟକ୍ତି। ଯେତେବେଳେ ସେ ଅନ୍ୟ କୌଣସି ଉପାୟ ନ ଦେଖିଲେ, କ୍ରୋଧ ଏବଂ ଅସହାୟତାରେ ସେ ତାଙ୍କ ଭଉଣୀର ମୃତଦେହକୁ କବରରୁ ବାହାର କରି ତାଙ୍କ କଙ୍କାଳକୁ ବ୍ୟାଙ୍କକୁ ନେଇଗଲେ, ଯେପରି ସେ ପ୍ରକୃତରେ ମୃତ ବୋଲି ଦେଖାଯାଇପାରିବ। ବର୍ତ୍ତମାନର ସ୍ଥିତି କଣ? ସରକାରୀ କାର୍ଯ୍ୟାନୁଷ୍ଠାନ: ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତୁରନ୍ତ ଏହି ମାମଲାରେ ହସ୍ତକ୍ଷେପ କରିଥିଲେ। ସେ ଏହାକୁ ପ୍ରଶାସନିକ ଅବହେଳା ବୋଲି ବିବେଚନା କରିଥିଲେ ଏବଂ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଆର୍ଥିକ ସହାୟତା: ଜିଲ୍ଲା ପ୍ରଶାସନ ତୁରନ୍ତ ଜିତୁଙ୍କୁ 30,000 ରେଡକ୍ରସ ପାଣ୍ଠିରୁ ଆର୍ଥିକ ସହାୟତା ପ୍ରଦାନ କରିଥିଲା। ଟଙ୍କା ପ୍ରାପ୍ତ: ଜିତୁଙ୍କୁ ତାଙ୍କ ଭଉଣୀଙ୍କ ଆକାଉଣ୍ଟରୁ ସମସ୍ତ ଟଙ୍କା, ପ୍ରାୟ 19,402 ସୁଧ ସହିତ, ଦିଆଯାଇଛି। ଡକ୍ୟୁମେଣ୍ଟ: ପ୍ରଶାସନ ତୁରନ୍ତ ଏକ ମୃତ୍ୟୁ ପ୍ରମାଣପତ୍ର ଏବଂ ଆଇନଗତ ଉତ୍ତରାଧିକାରୀ ପ୍ରମାଣପତ୍ର ଜାରି କରିଥିଲା ଏବଂ ସମସ୍ତ କାଗଜପତ୍ର ସମାପ୍ତ କରିଥିଲା। ଏହି ମାମଲା ବ୍ୟବସ୍ଥାର କଠୋରତା ଏବଂ ଗରିବଙ୍କ ପ୍ରତି ସମ୍ବେଦନଶୀଳତାର ଅଭାବର ଏକ ପ୍ରମୁଖ ଉଦାହରଣ ପାଲଟିଛି।